ଆଜି ଆଳୁ ରେଟ୍ ବଢ଼ିଗଲେ କାଲି ପିଆଜ ରେଟ୍ ବଢ଼ିଯାଉଛି କି କାଲି ଡାଲି ରେଟ୍ ବଢ଼ିଯାଉଛି। ଆମେମାନେ ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରି ବଜେଟଟା ହେବା ଦରକାର ବୋଲି ଆମେ ଆଶା କରୁଛୁ।
ଶୁଣିଲେ ତ, ଆଗାମୀ ବଜେଟକୁ ନେଇ କ'ଣ ରହିଛି ଜଣେ ସାଧାରଣ ଗୃହିଣୀଙ୍କ ଆଶା। ତେଣୁ ଏଠି ପ୍ରଶ୍ନ, ସୀତାରମଣଙ୍କ ବଜେଟ୍ ପୋଥିରେ ଯୋଡ଼ି ହେବ କି ବେଲଗାମ ଦରଦାମ ଉପରେ ଅଙ୍କୁଶ ଲଗାଇବାର ସୂତ୍ର? ଶସ୍ତା ହେବ କି ରୋଷେଇ ଗ୍ୟାସ୍ ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀ? କମିବ କି ବାହା ସିଜିନରେ ସୁନା ରୂପା ଦର? ଜଣେ ମହିଳା ଅର୍ଥମନ୍ତ୍ରୀ ଭାବେ ସୀତାରମଣଙ୍କ ଠାରୁ ଏଥର ଏମିତି କେତେ କ'ଣ ଆଶା ରଖିଛନ୍ତି ଦେଶର କୋଟି କୋଟି ମଧ୍ୟବିତ୍ତ ଶ୍ରେଣୀର ମହିଳା। କାରଣ ଗତ କିଛି ମାସ ହେଲା ଯେଉଁଭଳି ଭାବେ ପନିପରିବା, ଖାଦ୍ୟ ସାମଗ୍ରୀ ଓ ଖାଇବା ତେଲର ଦର ବୃଦ୍ଧି ଯୋଗୁଁ ଘରର ଆର୍ଥିକ ସ୍ଥିତି ବିଗୁଡ଼ୁଛି, ତାକୁ ନେଇ ବଢ଼ିଛି ଚିନ୍ତା। ରିପୋର୍ଟ ବି କହୁଛି, 2019 ଡିସେମ୍ବରରେ ମୁଦ୍ରାସ୍ଫୀତି ବଢ଼ି 7.35 ପ୍ରତିଶତରେ ପହଞ୍ଚିଥିଲା, ଯାହାକି ଗତ 6 ବର୍ଷରେ ସର୍ବାଧିକ।
ଗ୍ୟାସ୍ କହିଲେ, ଡାଲି, ସଉଦାପତ୍ର, ମଟର ସବୁ ଯେମିତି ଆମର ଖାଇବା ଚଳନୀୟ ଜିନିଷ, ସେଟା କମିବା ଦରକାର। ଯେମିତି ଘରକୁ ଚଳେଇବା ଭଳିଆ ଜିନିଷ, ସେମିତି କମ ହେଲେ ଆମକୁ ବହୁତ ଭଲ ଲାଗିବ।
ସୁନା ରୂପାଟା ତ ଆମମାନଙ୍କ ପାଇଁ ମେନ୍। ଝିଅ ମାନେ ବାହା ହେଉଛନ୍ତି, ରିଲେଟିଭ୍ ବନ୍ଧୁବାନ୍ଧବ ଭିତରେ ବହୁତ ଗିଫ୍ଟ ଦେବାକୁ ପଡ଼ୁଛି। ସେଟା ଯଦି ସୁନା ରେଟ୍ଟା ନ କମିବ, ତାହେଲେ ଆମେମାନେ ଅଶାନ୍ତି ହେବୁ।
ମୋଦି ସରକାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଗତବର୍ଷ ଜୁଲାଇ 5ରେ ପରବର୍ତ୍ତୀ 6 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ, ଯେଉଁଥିରେ ମହିଳାଙ୍କୁ ବି ଗୁରୁତ୍ୱ ଦେଇଥିଲେ ସୀତାରମଣ। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। ମହିଳାଙ୍କ ଜନଧନ ଖାତାରେ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ସହ ମୁଦ୍ରା ଯୋଜନା ଅଧୀନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା ଘୋଷଣା ହୋଇଥିଲା। ଷ୍ଟାଣ୍ଡଅପ୍ ଇଣ୍ଡିଆ ସ୍କିମ୍ ଜରିଆରେ ସାଧାରଣ ମହିଳାଙ୍କ ସହ ଅନୁସୂଚିତ ଜାତି ଓ ଜନଜାତିର ମହିଳା ଉଦ୍ୟୋଗୀଙ୍କୁ ଲାଭ ଦେବା ପାଇଁ ବି ପ୍ରସ୍ତାବ ଆସିଥିଲା। ତେଣୁ ଏଥର ବି ମହିଳା ସଶକ୍ତିକରଣ ସହ ସେମାନଙ୍କ ସୁରକ୍ଷା ଓ ଶିକ୍ଷା ଉପରେ ଫୋକସ୍ ରହିବାର ଆଶା କରାଯାଉଛି। ତା ସହ କର୍ମଜୀବୀ ମହିଳାଙ୍କ ଲାଗି ଟିକସ ସ୍ଲାବ୍, ମ୍ୟୁଚୁଆଲ ଫଣ୍ଡ ଓ ଋଣ ସୁଧ ହାରରେ ମଧ୍ୟ ରିହାତି ସମ୍ଭାବନା ରହିଛି। ତେବେ ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଦେଶର ଆର୍ଥିକ ସ୍ଥିତି ଭଲ ନଥିବାରୁ ନିର୍ମଳାଙ୍କ ପାଇଁ ଏସବୁ ଚ୍ୟାଲେଞ୍ଜ ହୋଇପାରେ।
ପରିସ୍ଥିତି ବହୁତ ଜଟିଳ ଅଛି। ଯେକୌଣସି ପଦକ୍ଷେପ ସରକାର ନେବେ, ତାର କନସିକ୍ୱେନ୍ସିଆଲ ଇଫେକ୍ଟ କ'ଣ ଆମର ଅର୍ଥନୀତି ଉପରେ ରହିବ, ତାକୁ ଆଖି ଆଗରେ ରଖି କରିବେ। ଆମର ବିଶେଷ ଆଶା କରିବା ବି ଅନୁଚିତ। ତ ଗୋଟେ ବାଲାନ୍ସଡ ୱେରେ ଯେତିକି କରିହେବ, ମୋତେ ଲାଗୁଛି ସେତିକି କରିବେ।
ହେଲେ ଏତେ ସବୁ ଆଲୋଚନା ଓ ପର୍ଯ୍ୟାଲୋଚନା ମଧ୍ୟରେ ଏବେ ନଜର ଆଗାମୀ 1 ତାରିଖକୁ। ସେହିଦିନ ଜଣାପଡ଼ିବ ବଜେଟରେ କେତେ ଲାଭବାନ ହେଉଛନ୍ତି ମହିଳା। Bureau report, OTV.